ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଏବଂ ଯେଉଁମାନେ ଯୁକ୍ତ ଦୁଇରେ ପାସ୍ ଆଉଟ୍ ହେଇଛନ୍ତି 2022 ମସିହାରେ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏ ଭିଡ଼ିଓଟିରେ ବହୁତ କିଛି ଜାଣିବା ପାଇଁ ପାଇବେ, ଯେଉଁଟାକି ଲାପଟପ୍ ରିଲେଟେଡ଼୍। ତ ଯେଉଁଟାକି 2013 ପାଖରୁ ଯେଉଁଟାକି ଷ୍ଟାର୍ଟିଂ ହେଇଛି ବିଜୁ ଯୁବ ଲାପଟପ୍, ଅର୍ଥାତ୍ ବିଜୁ ଯୁବ ସଶକ୍ତିକରଣ ଯେଉଁ ଲାପଟପ୍ ସ୍କିମ୍ରେ ଆପଣମାନଙ୍କୁ କେତେ ମାର୍କ, ଅର୍ଥାତ୍ ଆପଣ କେତେ ମାର୍କ ରଖିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରୁଫ୍ ସହିତ ଆପଣମାନଙ୍କୁ ଡିଟେଲ୍ସ କହିବି, ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇ ଯେଉଁ PDFଟି ମୁଁ ଦେଖାଉଛି, ଓକେ, ତ ଇଏ ହେଉଛି 2021। ଓକେ, 2021ରେ ଯେଉଁ ସର୍ଟ ଲିଷ୍ଟେଡ଼ ହେଇଥିବା ଷ୍ଟୁଡେଣ୍ଟସ୍ମାନଙ୍କର ବା ଆପ୍ଲିକାଣ୍ଟମାନଙ୍କର ଲିଷ୍ଟ ଆସିଛି। ତ ସେଇ ଲିଷ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆର୍ଟ୍ସର ଷ୍ଟୁଡେଣ୍ଟସ୍ ମାନେ ତ କେତେ ପରସେଣ୍ଟେଜ୍ ମାର୍କ ରଖିଥିବା ପିଲାମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଦିଆଯାଇଛି, ଦେଖନ୍ତୁ, ଆପଣମାନଙ୍କର କାଷ୍ଟ ଅନୁସାରେ ଯଦି ମୁଁ କହିବି, ତାହେଲେ ST କ୍ୟାଟାଗୋରୀରେ ଦେଖନ୍ତୁ, ST କ୍ୟାଟାଗୋରୀରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ST କ୍ୟାଟାଗୋରୀରେ 395 ରଖିଥିବା ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଓକେ, 384 ରଖିଥିବା ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏପରିକି ଲୋଏଷ୍ଟ ଆପଣମାନଙ୍କର କେତେ ପରସେଣ୍ଟେଜ୍ ରଖୁଛି ଦେଖନ୍ତୁ ଏଠି। ତ ସବୁଠାରୁ ଲୋଏଷ୍ଟ ଦେଖନ୍ତୁ, ଏଠି 356 ମାର୍କ ରଖିଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ଲିଷ୍ଟରେ ଅଲରେଡ଼ି ସିଲେକ୍ଟେଡ଼ ହେଇଛି। ଓକେ, 360, 360, 361, 361, 363 ଏଇଭଳି କ୍ରାଇଟେରିଆରେ ଯାଇଛି ସିଲେକ୍ସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କୁ ନେକ୍ସଟ ଯେଉଁ ଇଏ ହେଉଛି ST କ୍ୟାଟାଗୋରୀର। ତାପରେ ମୁଁ ଆପଣମାନଙ୍କୁ ଦେଖିବି SC କ୍ୟାଟାଗୋରୀର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି SC କ୍ୟାଟାଗୋରୀରେ କେତେ, ଅର୍ଥାତ୍ 415 ରଖିଥିବା ପିଲା ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଓକେ, ତ ଏଇ ଲିଷ୍ଟରୁ ମଧ୍ୟ ଆପଣମାନଙ୍କୁ ସିଲେକ୍ଟ କରାଯାଉଛି। ଓକେ, ତାପରେ ଦେଖନ୍ତୁ, 414, 418, 421, 423, ତ ଏଇ ବେସିସ୍ରେ ଯାଉଛି। ତ ଲୋଏଷ୍ଟ ଏଠି ନିଆଯାଇଛି 414। ତ ସେଇଭଳି ଆପଣମାନେ ଦେଖିପାରିବେ ଏଠି କେତେ ପରସେଣ୍ଟେଜରୁ ମାର୍କ ନିଆଯାଇଛି। ତ ମିନିମମ୍ ଆପଣମାନଙ୍କର 400। ତାପରେ ଦେଖନ୍ତୁ, ବହୁତ କମ୍ରୁ ମଧ୍ୟ ନିଆଯାଇଛି। ଦେଖନ୍ତୁ, ଏଠି 388ରୁ ମଧ୍ୟ ସିଲେକ୍ସନ୍ ହେଇଛି। ତ ଏଇଭଳି କାଟାଗୋରୀର ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଜେନେରାଲ କାଟାଗୋରୀ। ଜେନେରାଲ କାଟାଗୋରୀରେ ଆପଣମାନେ ଦେଖିପାରୁଛନ୍ତି 488, 487, 486 ଏଇଭଳି ରେଞ୍ଜରେ ନେଇଛନ୍ତି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ଦେଖାଇ ଦେଉଛି। ତ 471, 466, ଓକେ, ତ ଏଇଭଳି ସବୁ ନେଇଛନ୍ତି। କିନ୍ତୁ ମୁଁ ଏଠି ସଜେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଯେଉଁମାନେ 360 ରଖୁଛନ୍ତି, ଓକେ, 360 ରଖୁଛନ୍ତି ମିନିମମ୍ ମାର୍କ, ତ ସେମାନେ ମଧ୍ୟ ଆପ୍ଲାଏ କରିଦେବେ। ଓକେ, ଆପ୍ଲାଏ କରିଦେବେ, କାହିଁକିନା ଯଦି ଆପଣମାନଙ୍କର ଲିଷ୍ଟ ଆସିଯାଏ ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ହେବ। ତେଣୁ ଫାଷ୍ଟ ଡିଭିଜନ୍ ପିଲାମାନେ ଯେଉଁମାନେ ପାସ୍, ମାନେ ଫାଷ୍ଟ ର୍ୟାଙ୍କକୁ ଆସିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିଦେବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଓକେ, ତାପରେ ଆଉ ଗୋଟେ କଥା କହିବି, ଆପଣମାନେ ଏହାକୁ ଆପ୍ଲାଏ କିପରି କରିବେ। ଓକେ, ତ ତା'ର ପ୍ରୋସେସ୍ ମୁଁ ବର୍ତ୍ତମାନ ଦେଖାଉଛି। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆପ୍ଲାଏ ଟାଇମ୍ ଆସିଯିବ, ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍ ଆସିବ, ତ ଆପଣମାନେ ଆପ୍ଲାଏ କରିପାରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଥ୍ରୋରେ। ଓକେ, ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ କେଉଁ ସେକ୍ସନକୁ ଯିବା ପାଇଁ ପଡ଼ିବ। ତ ଏଠି କ'ଣ କରିବେ? ଏଠି ଆପଣଙ୍କୁ ଟିକେ ସ୍କ୍ରଲିଂ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଯେଉଁ ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍, ତ ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସେଠି ଶୋ ହେଉଥିବ ତ ଫ୍ରି ଲାପଟପ୍ ସ୍କିମ୍ ପାଇଁ ଯେଉଁ ଆପ୍ଲାଏର ଲିଙ୍କ୍ ମଧ୍ୟ ଶୋ କରୁଥିବ। ତ ବର୍ତ୍ତମାନ ତ ସ୍କଲାରସିପ୍ ପାଇଁ ଆପ୍ଲାଏ ଚାଲିଛି। ଓକେ, ତ ଆପଣମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.